ହୀରାକୁଦରେ ଉତ୍କଟ ପାଣି ସମସ୍ୟାକୁ ନେଇ ବରିଷ୍ଠ ନେତା ବିଜୟ ମହାପାତ୍ର କ୍ଷୋଭ ପ୍ରକାଶ କରିଛନ୍ତି। କମୁଛି ମହାନଦୀର ଜଳସ୍ତର, ଆଉ ହୀରାକୁଦ ପାଣି ସମସ୍ୟା ଉଦ୍ବେଗଜନକ ବୋଲି କହିଛନ୍ତି ବିଜୟ।
ଆଜି ସକାଳେ ହୀରାକୁଦ ବନ୍ଦର ଜଳସ୍ତର 616.69 ଫିଟ୍ ଅଛି। ଠିକ୍ ଗତ ବର୍ଷ ଏହି ସମୟରେ 621.51 ଫୁଟ ଥିଲା। ତାମାନେ ହିସାବ କଲେ ଜଣାଯିବ ଯେ ପ୍ରାୟ ହାରାହାରି ପାଖାପାଖି 5 ଫୁଟ ଜଳସ୍ତର କମିଗଲାଣି ହୀରାକୁଦର। ଏ ଘଟଣାକୁ ଆମେ ସମସ୍ତେ ଅନୁଧ୍ୟାନ କରୁଛୁ ଯେତେବେଳେ ମାର୍ଚ୍ଚ ମାସ ସରିନାହିଁ, ଆଗକୁ ଏପ୍ରିଲ ମେ ମାସ ଅଛି। ଯଦି ମାର୍ଚ୍ଚ ମାସ ନ ସରୁଣୁ ଏ ଅବସ୍ଥା ହୁଏ, ତେବେ ଅବସ୍ଥା ଆଗକୁ କିଭଳି ଭୟଙ୍କର ହେବ ତାହାକୁ ସହଜରେ ଅନୁମାନ କରିହେବ। ମୁଁ ଆକୁ ଆନାଲାଇଜ୍ କରୁଥିଲି। ହୀରାକୁଦ ବନ୍ଦର ଏକ ସିଷ୍ଟମ୍ ଅଛି, ଇଞ୍ଜିନିୟରମାନେ ଆକୁ ଆନାଲାଇଜ୍ ପ୍ରତ୍ୟେକ ଦିନ କରନ୍ତି। 21/3ରେ 617 ଫୁଟ .51 ଥିଲା, ଆଜି 616.51। ତାମାନେ 21 ତାରିଖରୁ ଆଜି ହେଲା 25 ତାରିଖ, 4 ଦିନ ଭିତରେ ହୀରାକୁଦର ଜଳସ୍ତର ଫୁଟେ କମିଗଲାଣି।
ହୀରାକୁଦ ଇତିହାସରେ ଏମିତି ପ୍ରଥମ ଥର ସଙ୍କଟ ଦେଖାଦେଇଛି। ଏତେ ତଳସ୍ତରକୁ ଚାଲିଯିବ ବୋଲି କେହି ଅନୁମାନ କରିନଥିବେ। ଏହାଦ୍ୱାରା 14ରୁ 15ଟି ଜିଲ୍ଲା କ୍ଷତିଗ୍ରସ୍ତ ହେବା ସମ୍ଭାବନା ରହିଥିବା ସେ କହିଛନ୍ତି। ସରକାରଙ୍କ ପାଖରେ ଏମିତି ସମସ୍ୟା ନେଇ ଖବର ନଥିଲା ବୋଲି କେମିତି ପ୍ରଶ୍ନ କରିଛନ୍ତି ବିଜୟ। ଏବେ ହୀରାକୁଦ ଜଳସ୍ତର 616.69 ଫୁଟ ଏବଂ ଗତବର୍ଷ ଏହା 621.5 ଫୁଟ ଥିଲା। 4 ଦିନ ତଳେ 617.51 ଫୁଟ ଥିଲା, ଅର୍ଥାତ୍ 4 ଦିନରେ ଗୋଟିଏ ଫୁଟ କମୁଛି। ଯଦି ଏହି ହାରରେ ପାଣି କମି ଚାଲେ, ମେ ଶେଷ ବେଳକୁ 600 ଫୁଟରେ ଏହା ପହଞ୍ଚିବ। ଆଉ 600 ଫୁଟରେ ପହଞ୍ଚିଲେ ପିଇବା ପାଣି, ଚାଷ ପାଣି ସମସ୍ୟା ସହ ବିଜୁଳି ଉତ୍ପାଦନ ବି ବନ୍ଦ ହୋଇଯିବ ବୋଲି ସେ କହିଛନ୍ତି।
ମୁଁ ସେଇଥିପାଇଁ କହିଲି ଯେ ହୀରାକୁଦ ବନ୍ଦର ଗତ 60 ବର୍ଷ ଇତିହାସରେ ଏ ଅବସ୍ଥା କେବେ ହେଇନଥିଲା। କୌଣସି ରେକର୍ଡ଼, ସରକାରୀ ରେକର୍ଡ଼ କେବେ କହିବନି ଯେ ମେ ମାସରେ 616 ଫୁଟ ହେବ ଜଳସ୍ତର ଏବଂ 4 ଦିନରେ ଗୋଟାଏ ଫୁଟ କମିଯିବ ପାଣି। ଯଦି ଏଇ ହାରରେ ପାଣି କମେ, 616 ଫୁଟରେ ପହଞ୍ଚିଲେ ଜଳସେଚନ ବନ୍ଦ ହେଇଯିବ, ପାୱାର ଜେନେରେସନ୍ ବନ୍ଦ ହେଇଯିବ। ଗାଁ ଗଣ୍ଡାରେ ନଈ, କୂଅ, ପୋଖରୀ, ଟ୍ୟୁବୱେଲ୍ ଯେତେ ମେଗା ପ୍ରୋଜେକ୍ଟ ହେଇଛି ସବୁଯାକ ବନ୍ଦ ହେଇଯିବ। ପିଇବା ପାଣିର ସଙ୍କଟ ଭୁବନେଶ୍ୱରରେ ବି ଉତ୍କଟ ହେବାର ସମ୍ଭାବନା ଅଛି। କେହି ୟାକୁ ରୋକିପାରିବନି।
ପୂର୍ବରୁ 12,000ରୁ 15,000 କ୍ୟୁସେକ୍ ଆସୁଥିବା ବେଳେ ଏବେ 485 କ୍ୟୁସେକ୍ ପାଣି ଆସୁଛି। ଏଭାପୋରେସନ୍ ଲସ୍ ବି ହେଉଛି। 815 କ୍ୟୁସେକ୍ ଏଭାପୋରେସନ୍ ଲସ୍ ହେଲା। ଟ୍ରିବ୍ୟୁନାଲ ଗଠନକୁ 7 ବର୍ଷ ହୋଇଗଲା। 1.252 ମିଲିୟନ ଏକର ପାଣି ଦିଆଯାଉ ଦାବି କରିଥିଲା ଟ୍ରିବ୍ୟୁନାଲ, ହେଲେ ନିଷ୍ପତ୍ତି ହେଲା ନାହିଁ। ଟ୍ରିବ୍ୟୁନାଲ ଇଣ୍ଟରିମ୍ ରିଲିଫ ଦିଆଗଲା ନାହିଁ କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। ତାଙ୍କଠାରୁ ନ୍ୟାୟ ଅପେକ୍ଷା ନକରି ଛତିଶଗଡ଼ ଯଦି କିଛି ପାଣି ଛାଡ଼ିବେ, ତାହେଲେ କିଛି ସମସ୍ୟାର ସମାଧାନ ହୋଇପାରିବ ବୋଲି ସେ କହିଛନ୍ତି। ଛତିଶଗଡ଼ ମନମୁଖୀ ବ୍ୟାରେଜ ନିର୍ମାଣ ପ୍ରଥମ ପ୍ରଭାବ ଓଡ଼ିଶାରେ ଏବେ ପଡୁଛି। ଡିସେମ୍ବରରୁ ଏ ସମସ୍ୟା ଆରମ୍ଭ ହେଲାଣି, ଏବେ ମାର୍ଚ୍ଚ ହେଲାଣି। ତେବେ ମେ ବେଳକୁ ଯେ ଅବସ୍ଥା କ'ଣ ଥିବ ତାହା ଅନୁମାନ କରିବା ମୁସ୍କିଲ ବୋଲି ସେ କହିଛନ୍ତି। ଜୁନ୍ ମାସରେ ହୀରାକୁଦ ଡେଡ୍ ଷ୍ଟୋରେଜ ଲେଭେଲ ହୋଇଯିବ। ଛତିଶଗଡ଼ ସରକାର ଏବଂ ଟ୍ରିବ୍ୟୁନାଲ ଏଥିପାଇଁ ଦାୟୀ ରହିବେ। ଅଣମୌସୁମୀ ସମୟରେ ସମସ୍ୟା ପାଇଁ ଇବ୍ ଆଉ ଅଙ୍ଗ ପ୍ରକଳ୍ପ ସହ ତଳମୁଣ୍ଡରେ ବ୍ୟାରେଜ ନିର୍ମାଣ କରିପାରିଥାନ୍ତେ। 7 ବର୍ଷ ଭିତରେ ସରକାର ଚାହିଁଥିଲେ 2ରୁ 3ଟି ବ୍ୟାରେଜ ବି କରିପାରିଥାନ୍ତେ। 40% ଅଣମୌସୁମୀ ସମୟରେ ମ୍ୟାନେଜ କରାଯାଇ ପାରିଥାନ୍ତା। ରାଜ୍ୟ ସରକାର ସବୁ ଜାଣି କିଭଳି ନୀରବ ରହିଲେ ବୋଲି ମଧ୍ୟ ସେ କହିଛନ୍ତି। ଏତେ ବଡ଼ ସମସ୍ୟାକୁ ସରକାର ଗୁରୁତର ସହିତ ନ ନେଇ କାହିଁକି ଖାମଖିଆଲି ଭାବେ ନେଲେ, ଏନେଇ ପ୍ରଶ୍ନ କରିଛନ୍ତି ବିଜୟ ମହାପାତ୍ର। ତେବେ ରାଜ୍ୟ ସରକାର ଯୁଦ୍ଧକାଳୀନ ଭିତ୍ତିରେ ଏ ସମସ୍ୟାର ସମାଧାନ କରିବା ପାଇଁ ସେ ଅପିଲ କରିଛନ୍ତି। ଭୁବନେଶ୍ୱରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।